ଆଜି ହେଉଛି 18 ତାରିଖ ନଭେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତ୍ରୟୋଦଶୀ ଅଛି, କିନ୍ତୁ ସକାଳ 7ଟା 12ରୁ ଚତୁର୍ଦ୍ଦଶୀ। ସ୍ୱାତି ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 2ଟା 17ରୁ 3ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟାରୁ 6ଟା 44 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 28ରୁ 11ଟା 9 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 38ରୁ 8ଟା 30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 9ଟା 22ରୁ 11ଟା 57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ କର୍ମ ଉପରେ ଆଜି ବହୁତ କନଫିଡେନ୍ସ ରହିବେ, ଟ୍ରଷ୍ଟ ବି ବହୁତ ଆସିବ। ଆପଣ ଲାଗିବ କି ହଁ, ମୁଁ ଏଇ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବି। କିଛି ମାନେ ପଛକୁ ଫେରିବା, ଡାଉଟ୍ ରଖିବା ବା କନଫିଡେନ୍ସ ଲୋ ହେବା ଆଜି ସେମିତି କିଛି ରହିବ ନାହିଁ। କନଫିଡେନ୍ସ ବହୁତ ଆପଣଙ୍କର ବଢ଼ିବ। ଖୁସି ଆପଣଙ୍କର ଲାଇଫରେ ବହୁତ କିଛି ଆସିବ। ନୂତନ କାର୍ଯ୍ୟ କରିବା, ନୂତନ ଜାଗାକୁ ଯିବା, ନୂତନ ଭାବରେ କିଛି ଆଇଡ଼ିଆ ନେବା ବା ନୂତନ ଭାବରେ କୌଣସି କାର୍ଯ୍ୟର ନୂଆ ସେଟଅପ୍ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଯାତ୍ରା ଶୁଭ ରହିବ। ନୂଆ ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଆଜି କୌଣସି ବି କାର୍ଯ୍ୟ, କୌଣସି ବି କଥା ଆପଣଙ୍କୁ କିଛି ନେଗେଟିଭ୍ ଲାଗିବନି। ସବୁ ଜିନିଷର ଗୋଟେ ପଜିଟିଭ୍ ଭାଇବ୍ସ ଆପଣଙ୍କ ପାଖକୁ ଆଜି ଆସିବ। ଖୁସି ଅନେକ ଆସିବ। ମନରେ ଆନନ୍ଦ ଢେର ସାରା ରହିବ। ଅନେକ ବିବାଦର ଅନ୍ତ ଘଟିବ। ଅନେକ ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ସନ୍ଦେହ, ମନରେ ଭୟ, ମନରେ ବିଭିନ୍ନ ପ୍ରକାରର ଚିନ୍ତା ରହିବ। ଇନସିକ୍ୟୋର ଫିଲ୍ କରିବେ, ଡିଷ୍ଟର୍ବ ରହିବ ମାଇଣ୍ଡ। ବେଳେବେଳେ ଆମର କୌଣସି ଜିନିଷକୁ ନା ଗୋଟେ ଲେବୁଲ୍ ଭିତରେ ରଖି କାର୍ଯ୍ୟ କରିବାଟା ଠିକ୍। ବେଳେବେଳେ ଆମେ ସେ ଲେବୁଲ୍କୁ କ୍ରସ୍ କରିଯିବା ତ ପ୍ରୋବ୍ଲେମ୍ ଅଟୋମେଟିକ୍ ଆସିବ। ଆଜି ଦିନ ସେମିତି କୌଣସି ଜିନିଷକୁ ଯଦି ଭାବି ଚିନ୍ତିକି ନ କରୁଛନ୍ତି, ଓଭର କନଫିଡେନ୍ସ ହେଇଯାଉଛି, ତେବେ ଲସ୍ର ସମ୍ଭାବନା 101%। ତେଣୁ ଓଭର କନଫିଡେନ୍ସ ହେବେନି। ଗୋଟେ ଜାଗାରେ ଆମକୁ ଜବ୍ ମିଳିନି, ଆମେ ଭାବିବା ହଁ ମୋର ସେଇଟା ହେଇଯିବ, ତେଣୁ ଏଇ ଜବ୍ଟା ଛାଡ଼ିଦେବା। ତ ସେ ଜାଗାରେ ଆମେ ଓଭର କନଫିଡେନ୍ସରେ କାମ କଲେ ସେ ଜାଗାରେ ଲସ୍ ଆସିବ। ଯେଉଁଠି ଉପରେ ଆମେ 100 ଉପରେ ବିଶ୍ୱାସ ରଖିଥିବା, ସେ ଜାଗାରେ ମାଇନସ୍ ଜିରୋରେ ରେଜଲ୍ଟ ଆସି ପହଞ୍ଚିବ। ସେମିତି ମାଇନସ୍ରେ ଜିନିଷ ପହଞ୍ଚିଯିବ। ସେଭଳି ଦିନ ଲସ୍, ଝଗଡ଼ା, ବିବାଦ, ଶତ୍ରୁ ବୃଦ୍ଧି ଏବଂ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କୌଣସି ଭୁଲ ହେଇଥିଲା କେବେ, ତାର ଦଣ୍ଡ ହୁଏତ ମିଳିପାରେ ଆଜି। କିଛି ସିଚୁଏସନ୍ ବିଗିଡ଼ିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆଜି। ଭାବିଚିନ୍ତି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 8। 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଅର୍ଥ ଟଙ୍କାଟା ଯାହା ଥିଲା ସେଟା ମଲ୍ଟିପ୍ଲାଏ ହେବ। ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ବିବାଦର ଅନ୍ତ ଘଟିବ। ଲୋକ ସମ୍ପର୍କ ବଢ଼ିବ। ଭଲ ପାଇବା ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ସଫଳତା ମିଳିବ, ବିବାଦର ଅନ୍ତ ଘଟିବ। ଢେର ସାରା ଖୁସି, ଢେର ସାରା କଷ୍ଟକୁ ମାନେ ଅତିକ୍ରମ କରି ଗୋଟେ ଭଲ ଜିନିଷକୁ ପାଇବା, ନୂଆ ଅପରଚ୍ୟୁନିଟି ପାଇବା, ନୂଆ ଖୁସି ପାଇବା, ଅନେକ ସମସ୍ୟାର ସମାଧାନର ବାଟ ବାହାର କରିବା, ଏସବୁ ରହିଛି। ଅନେକ କାର୍ଯ୍ୟର ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3।
99% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ସ୍ଥାନରେ ସ୍ଥିର ଭାବରେ ରହିପାରିବେ ନାହିଁ। ଏବେ ଘର କଥା ବୁଝିବେ, ଆଉ କେଉଁଠି ଘର ପାଇଁ କ'ଣ ଦରକାର ତାକୁ ବୁଝିବେ, କୌଣସି ଜାଗାକୁ ଟ୍ରାଭେଲ୍ କରିବା, କର୍ମ କଥା ବୁଝିବା, ଅନ୍ୟର ଦୁଃଖ ସୁଖରେ ସାଥୀ ହେବା, ଅନ୍ୟର ପ୍ରୋବ୍ଲେମର ସମାଧାନ କରିବା, ନିଜ କଥା ବୁଝିବା, ସମାଜର କଥା ବୁଝିବା। ଯେମିତି ଆପଣ ଜଣେ କିନ୍ତୁ ମାନେ ସମସ୍ତଙ୍କର ଅସୁବିଧାକୁ ମୁଣ୍ଡ ଉପରକୁ ନେଇ ତାକୁ ସମାଧାନର ବାଟ ବାହାର କରିବାର ଯେମିତି ଆପଣ ଦାୟିତ୍ୱ ଦିଆଯାଇଛି, ଆପଣ ନେଇଛନ୍ତି ସେ ଦାୟିତ୍ୱ, ଆଜି ଦିନ ସେଇଭଳି ଆପଣଙ୍କ ପାଇଁ। ଘର କଥା ବୁଝିବେ, ବାହାର କଥା ବୁଝିବେ, ସାଥୀ ସାଙ୍ଗମାନଙ୍କ କଥା ବୁଝିବେ, ସବୁ ଜିନିଷ ଆପଣଙ୍କର ନିୟମରେ, ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର ଇଚ୍ଛାରେ ଏସବୁ ଜିନିଷ ହେବ। ନିଜ ଇଚ୍ଛାରେ ମଧ୍ୟ ବହୁତ କିଛି କାର୍ଯ୍ୟକୁ କରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, ଅନେକ ବିବାଦର ଅନ୍ତ ଘଟିବ ଏବଂ କର୍ମକ୍ଷେତ୍ରରେ ବହୁତ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରକୁ ସୁନ୍ଦର ଭାବରେ ସଜାଡ଼ିବେ, କର୍ମକ୍ଷେତ୍ରରେ ଥିବା ବାଧାକୁ ଦୂର କରିବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଇଣ୍ଟରଭ୍ୟୁ ନେବା ବି ଭଲ ହେବ, ଦେବା ବି ଭଲ ହେବ। ପ୍ରମୋସନ୍ ହୋଇପାରେ। ବିଶେଷ ଭାବରେ ପୋଲିସ ଡିପାର୍ଟମେଣ୍ଟରେ, ଗୁଇନ୍ଦାରେ ଯଦି ଆପଣ ଜବ୍ କରିଛନ୍ତି, ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ଭାବରେ ରହିଛି। ବହୁତ ବଡ଼ ରିସ୍କ କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ, ତାକୁ ସମାଧାନର ବାଟ ବାହାର କରିବେ। ବହୁତ କିଛି ଯେମିତି ଭାବରେ ଆଜି ଆପଣ କୌଣସି ସେବା କାର୍ଯ୍ୟରେ ଆପଣଙ୍କର ମନ ଆଜି ବହୁତ ରହିବ। ଦେଶର ସେବା, ରାଜ୍ୟର ସେବା, ସବୁ ସେବାର ମନୋବୃତ୍ତି ବହୁତ ରହିବ ଏବଂ ସେବା କାର୍ଯ୍ୟ ମଧ୍ୟ ଆଜି ଆପଣ ବହୁତ କରିବେ। ମାଙ୍କ ସହିତ ସୁନ୍ଦର ସମୟ କାଟିବା, ମାମୁଁ ଘର, ବହୁତ ମେମୋରି ଜିନିଷ, ମାନେ ଯେଉଁଟାକୁ ସବୁ ମେମୋରି ଭିତରେ ରହେ, ହଁ, ଯେଉଁଟାକୁ ଆମେ କେବେ ଭୁଲି ପାରିବାନି, ଏଇଟା ଆମ ଜୀବନର ଗୋଟେ ପାର୍ଟ। ସେମିତି ଭାବରେ ଆଜିର ଯେଉଁ ଯେଉଁ ଜିନିଷଟା ଆପଣଙ୍କ ଲାଇଫ୍ରେ ଗୋଟେ ପାର୍ଟ ଥିଲା, ତାକୁ ମନେ ପକାଇବା, ତାରି ଉପରେ କାର୍ଯ୍ୟ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଆଜି ଆଳୁ, କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କୌଣସି ଜାଗାରେ ବେଶୀ କାହାକୁ ବୁଝେଇବାକୁ ଚେଷ୍ଟା କରିବେନି, ହାଲକାରେ ସବୁ ଛାଡ଼ିଦେବେ। ବୁଝେଇବେ, ରିପିଟ୍ କରିବେନି କଥାକୁ। ବୁଝେ ଅଯଥା ଟାଇମ୍ ବି ଯିବ, ଆପଣଙ୍କର ଏନର୍ଜି ବି ଯିବ, ରେଜଲ୍ଟ ଜିରୋ ଆସିବ। ଯେତେ କମ୍ରେ କଥା କହିବେ, ଯେତେ କମ୍ ବୁଝେଇବେ, ଯେତେ କମ୍ ଆଲୋଚନା କରିବେ, ସବୁ ଜିନିଷକୁ ଚେଷ୍ଟା କରିବେ ପଏଣ୍ଟ ପଏଣ୍ଟର କଥା କହିକି କ୍ଲିଅର କରିବା ପାଇଁ, ନହେଲେ ଏନର୍ଜି ଯିବ ଆଉ ଟାଇମ୍ ଯିବ, ଆପଣଙ୍କୁ ରେଜଲ୍ଟ କିଛି ଆସିବନି। ଏଇଭଳି ରହିବ ଆପଣଙ୍କର। କୌଣସି କାର୍ଯ୍ୟକୁ ଯେତେବେଳେ ଆପଣ ଗୁରୁତ୍ୱ ଦେବେ, କିନ୍ତୁ ଟାଇମ୍ର କଥା ଆଜି ସବୁଠି ରହିଛି। ଫୋନ୍ରେ ସପିଂ କରିବା ସମୟରେ, ପେମେଣ୍ଟ କରିବା ସମୟରେ ଦେଖି ଚାହିଁ କରିବେ। କିଛି ଡାଟା ଯାଇ କେହି ହ୍ୟାକ୍ କରିପାରନ୍ତି, ମୋବାଇଲ ଡାଟା ଚାଲି ଯାଇପାରେ, କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ଏସବୁ ଆପଣଙ୍କର ରହିବ। ମନ ଆପଣଙ୍କର ମନରେ ଅସ୍ଥିରତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ। କୌଣସି ବି କାର୍ଯ୍ୟକୁ ବହୁତ ଆଖି ବନ୍ଦ କରି ବିଶ୍ୱାସ କରିବା, ତା ଉପରେ ସମ୍ପୂର୍ଣ୍ଣ ଭାବରେ 100% ତାକୁ ଟ୍ରଷ୍ଟ କରିବା, ଏ ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରେ। ଫୋନ୍ ମାଧ୍ୟମରେ କିଛି ଇସ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଛି। କିଛି କଣ୍ଟାକ୍ଟ ଡିଲିଟ୍ ହେଇପାରେ, ବ୍ଲକ୍ ହେଇପାରେ। କୌଣସି ଜାଗାରେ ଆପଣଙ୍କର ବହୁତ ସାରା କଥା ହେବାର ଥିଲା, ସେ କଥାକୁ କେହି କାଟି ଦେଇପାରନ୍ତି ବା କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ହେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଧନ ଆସିବ, କିନ୍ତୁ ମନ କେଉଁଠି ଊଣା ରହିବ। କଥାବାର୍ତ୍ତାରେ ଯୁକ୍ତିତର୍କ ବଢ଼ିପାରେ। କୌଣସି ଜାଗାରେ ଆପଣଙ୍କୁ କେହି ଅବିଶ୍ୱାସ କରିଦେଇପାରନ୍ତି। ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ବହୁତ ଭଲ ଥିଲେ ମଧ୍ୟ ସାମ୍ନା ବ୍ୟକ୍ତି ଆପଣଙ୍କର କଥାକୁ ଓଭରଟେକ୍ କରିବା, ଆପଣଙ୍କ କଥାରେ ବ୍ଲେମ୍ କରାଇବା, ଆପଣଙ୍କ କଥାରେ କିଛି ବାଧା ସୃଷ୍ଟି କରାଇବା, ଏସବୁ କିଛି ହୋଇପାରେ। ଅର୍ଥ ତ ଆସିବ, କିନ୍ତୁ କୌଣସି ସିଚୁଏସନ୍ ହାତରୁ ଚାଲି ଯାଇପାରେ, ବିଗିଡ଼ି ଯାଇପାରେ। ଯୁକ୍ତିତର୍କ, ଖାଦ୍ୟକୁ ନେଇ କିଛି କଷ୍ଟ ଆସିବ। ଆଖି, ନାକ, କାନ, ଫେସ୍, ଦାନ୍ତ, ପାଟି, ଜିଭ ଏ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ।
କୌଣସି ଏକ ସିଚୁଏସନ୍କୁ ନେଇ କଥା ଯୁକ୍ତିତର୍କ ବଢ଼ିଯାଇପାରେ। ଟ୍ୟାକ୍ସର ସମସ୍ୟା, କୌଣସି ଫାଇନାନ୍ସର ସେକ୍ଟରରେ କିଛି ଡିସ୍ପ୍ୟୁଟ୍ ବାହାରିବା, ହେଲ୍ଥର ଇସ୍ୟୁ କିଛି, ଅଗ୍ନି ପ୍ରତି କିଛି ସମସ୍ୟା, ଏସବୁ କିଛି ରହିଛି। ବଡ଼ ଭାଇ ଭଉଣୀ ବା ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କର ଶରୀରରେ କିଛି ଶରୀର ପୀଡ଼ା ହେଲା ବା ତାଙ୍କର ଶରୀରର ଅସୁବିଧା ମାନେ ହେଲ୍ଥ ଇସ୍ୟୁ କିଛି ଆସିଲା, ଏସବୁକୁ ନେଇ କିଛି ଟେନସନ୍ ରହିବ, କିନ୍ତୁ ଅର୍ଥ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ ଭିତରେ କନଫିଡେନ୍ସ ବହୁତ ବଢ଼ିବ। ନିଜ ଭିତରେ କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବେ। ନିଜ ଭିତରେ ପରିବର୍ତ୍ତନ ବହୁତ ଅଧିକ କିଛି ଆସିବ। ଆପଣଙ୍କର ଅନେକ ସମସ୍ୟାର ସମାଧାନ ଘଟିବ। ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଥିଲେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ, ମିଡ଼ିଆକୁ ଟଚ୍ କରିପାରନ୍ତି। ଆଉ ଯଦି ଆପଣ ଆର୍କିଟେକ୍ଟ ଅଛନ୍ତି, ଡିଜାଇନର ଅଛନ୍ତି, ବା ଆପଣଙ୍କର ସ୍ୟାଲୁନ୍, ସ୍ପା, ବା ଆପଣ ୟୋଗା ଟିଚର ଅଛନ୍ତି, ଏସବୁ ଉପରେ, ବା ଆପଣ ଡିରେକ୍ଟର ଅଛନ୍ତି ମ୍ୟୁଜିକ୍ର ହେଉ, ମିଡ଼ିଆ ଫିଲ୍ମର ହେଉ, ଆପଣ ବା ଆପଣ କୌଣସି କଳା କ୍ଷେତ୍ରରେ ଆପଣ ଶିକ୍ଷା ଦେଉଛନ୍ତି, ଗୀତ ଶିଖାଉଛନ୍ତି, ଆପଣ ଡ୍ୟାନ୍ସ ଶିଖାଉଛନ୍ତି, କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। କିଛି ନୂତନ ଭାବରେ କାର୍ଯ୍ୟ ହେଉ ବା କିଛି ନୂଆ ଅପରଚ୍ୟୁନିଟି ହେଉ, ନୂଆ ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଛୋଟ ଝିଅକୁ କିଛି ଚକୋଲେଟ୍ ବା ମିଠା ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ପୂଜା ପାଠରେ କିଛି ବିଘ୍ନ ହେଉ ବା କୌଣସି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ପୂଜା ବା ଭଗବାନଙ୍କର ଦର୍ଶନ ଆପଣଙ୍କୁ ଟିକେ ଟଫ୍ ରହିବ ଆପଣଙ୍କ ପାଇଁ ଯାତ୍ରା। ପାଦରେ କିଛି ଆଘାତ ଲାଗିପାରେ, ଚୋରିର ସମ୍ଭାବନା ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ, ଏସବୁ ରହିଛି ଆପଣଙ୍କ ପାଇଁ। ବ୍ୟତିବ୍ୟସ୍ତ ହେଇଯିବା, ବିରକ୍ତି ଭାବ ମନ ଭିତରେ ଆସିବା, ଏସବୁ ଅଧିକ ଦେଖାଦେଇପାରେ। କୌଣସି କାର୍ଯ୍ୟ ବହୁତ ସୁରୁଖୁରୁରେ ହେବା ବା କୌଣସି କାର୍ଯ୍ୟ ବହୁତ ଇଜିରେ ହେବାଟା ଏତେଟା ଇଜି ରହିବ ନାହିଁ ଆପଣଙ୍କ ପାଇଁ। ସବୁ ଜିନିଷରେ ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ, ସବୁ ଜିନିଷରେ ଆପଣଙ୍କୁ ଟାଇମ୍ ନେବାକୁ ପଡ଼ିବ, ଆଉ ସବୁ ଜିନିଷର ଭାବିଚିନ୍ତି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଯେତେ ଜଲ୍ଦିରେ ଆପଣ ଯେଉଁ ଡିସିସନ୍ ନେଇ କାର୍ଯ୍ୟ କରିବେ, ସେତେ ଜଲ୍ଦିରେ ଆପଣଙ୍କୁ ଲସ୍ର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ତେଣୁ ଟାଇମ୍ ନେଇ ଭାବି ଚିନ୍ତିକି ବହୁତ କିଛି ଜିନିଷ କରିବାକୁ ପଡ଼ିବ। ବହୁତ ମନକୁ ଯାହା ଆସିଲା ସେଇଟା କରିଯାଆନ୍ତି ଆପଣ, କିନ୍ତୁ ଆଜି ସେମିତି ନୁହଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଲାଭବାନ ରହିବେ, ଖୁସି ଆପଣଙ୍କ ମନ ଭିତରେ ବହୁତ ଆସିବ, ସମସ୍ୟାର ବହୁତ ସମାଧାନ ମଧ୍ୟ ଆପଣଙ୍କର ଘଟିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ମିଟିଂ ଭଲ ହେବ, ଦାମ୍ପତ୍ୟ ଜୀବନ ବହୁତ ଭଲ, ପସନ୍ଦର ବିବାହଘର ଫାଇନାଲ ହୋଇଯାଇପାରେ, ଖୁସି ମନ ଭିତରେ ବହୁତ ଆସିବ, ସମସ୍ୟାର ସମାଧାନ ଘଟିବ, ବିବାଦର ଅନ୍ତ ଘଟିବ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ ଏବଂ କୌଣସି ଜାଗାରେ ଆପଣଙ୍କର ଅର୍ଥ ଥିଲା ସେ ଜାଗାରୁ ଅର୍ଥ ଆସିବା ବା ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଆପଣଙ୍କର ବିଜନେସ୍ ଭଲ ହେବ, ଆପଣଙ୍କର କର୍ମକ୍ଷେତ୍ର ଭଲ ରହିବ, ମାନ ସମ୍ମାନ ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆପଣଙ୍କୁ ଯେଉଁଭଳି ଭାବରେ ଦାୟିତ୍ୱ ଦିଆଯାଇଥିଲା ସେଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ମଧ୍ୟ ହେବ, ସେଇଭଳି ଭାବରେ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, ସେଇଭଳି ଭାବରେ ଆପଣଙ୍କର କାର୍ଯ୍ୟ ହେବ, ସେଇଭଳି ଭାବରେ ଆପଣ ଦାୟିତ୍ୱ ନେବେ ଏବଂ ସେଇଭଳି ଭାବରେ ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଶୁଭଫଳ ରହିବ, ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ ଏବଂ କୌଣସି ଜିନିଷରେ ନ୍ୟାୟ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ବହୁ ପରିଶ୍ରମର ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହାରିବେନି କୌଣସି ଜାଗାରେ, ସବୁଠି ଜିତିକି ଆସିବେ, ପ୍ରଶଂସା ମିଳିବ ଆପଣଙ୍କୁ, ସମ୍ମାନିତ ହେବେ ଆଜି, ଇଣ୍ଟରଭ୍ୟୁ ଭଲ ହେବ। ଆଉ ସବୁବେଳେ ନିଜ ଉପରେ କନଫିଡେନ୍ସ ବହୁତ ରଖିଥାଏ। ଆପଣ ସବୁବେଳେ କ୍ୟାରିୟର ଓରିଏଣ୍ଟେଡ଼ ନା, ଆପଣ କର୍ମକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ସମସ୍ତେ ଠକିଦେବେ, କିନ୍ତୁ ଆପଣ ଆପଣଙ୍କର କର୍ମକୁ ବହୁତ ମାନେ ସୁନ୍ଦର ସହିତ ମାନେ କରିଥାନ୍ତି। ତେଣୁ ଆଜିର ଦିନ ଆପଣ ବି ନିଜର କାର୍ଯ୍ୟ କରିବା ସହିତ ଅନ୍ୟକୁ ବି ବହୁତ ସାରା ହେଲ୍ପ କରିବେ, ସେମିତି ଦିନ ରହିଛି ଆପଣଙ୍କ ପାଇଁ। ଭଲ ଅଛି ବହୁତ।
ବିଜିତ ରହିବେ ଆଜି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ଅପରାଜିତାର ମାଳା ମା କାଳୀଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜ ଭାଗ୍ୟ ନିଜ ସହିତ ରହିଛି, ହାରିବେନି କେଉଁଠି ଆଜି, ସବୁ ଜାଗାରେ ଜିତିବେ। ଯେତେ ମନର ଭାବନା ସ୍ୱଚ୍ଛ ରହିବ, ଯେତେ ଇଚ୍ଛା ଶକ୍ତି ଆଗକୁ ରହିବ, ନିୟତି ବହୁତ ସାଫ ରହିବ, ଆପଣଙ୍କୁ କେହି ହରାଇ ପାରିବେନି। ସବୁ ଜାଗାରେ ଆପଣ ଜିତିବେ ଆଉ ଆପଣଙ୍କର ନାଁରେ ପତାକା ଉଡ଼ିବ ଆଜି। ଏମିତି ଦିନ ଆପଣଙ୍କ ପାଇଁ ରହିଛି। ସକ୍ସେସ୍ 101% ରହିଛି। ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ରେ ହେଉ, ପାଠପଢ଼ାରେ ହେଉ, ସମାଜର କାର୍ଯ୍ୟରେ ହେଉ, ଯାହା ବି ଖୁସି ରହିବ। ସବୁ ଜିନିଷ ଆପଣଙ୍କ ପାଇଁ କୋମଳ, ସୁନ୍ଦର ଏବଂ ସହଜ ସରଳ ରହିବ। ପୂଜା ପାଠ ବହୁତ କରିବେ। ଶତ୍ରୁ ଆଜି ମିତ୍ରର ପରିଚୟ ଦେବେ, ମିତ୍ର ଭଳି ବ୍ୟବହାର କରିବେ। ଅସଜଡ଼ା ଜିନିଷଟା ଆଜି ସଜାଡ଼ି ହେଇଯିବ। ପୂଜା ପାଠରେ ମନ ବହୁତ ଲାଗି ରହିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭାଗ୍ୟ ସାଥ ଦେବ, ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ବିବାଦର ଅନ୍ତ ଘଟିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କାର୍ଯ୍ୟରେ ସଫଳତା ଏବଂ ପ୍ରସିଦ୍ଧି, ସମ୍ମାନ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନ ହାଲକା ରହିବ। ଡର ଲାଗିବ, ଭୟ ଲାଗିବ, ଉଦାସ ରହିବ ମନରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ସନ୍ତାନକୁ ନେଇ ଚିନ୍ତା, ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି କାହିଁ ଫୋନ୍ ଉଠେଇଲାନି ବୋଲି ତାକୁ ନେଇ ଚିନ୍ତା, ସନ୍ଦେହ ମନରେ ପ୍ରବଳ ରହିବ। ଯେତେ ସବୁ ନେଗେଟିଭ୍ ଚିନ୍ତାଧାରା ଆଜି ମନ ଭିତରକୁ ଆସିବ। ସ୍ୱାସ୍ଥ୍ୟର ଚିନ୍ତା ଦେଖାଦେବ, ଥଣ୍ଡାଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅଣ୍ଟା, ଜଙ୍ଘ ଏଇ ଯେଉଁ ପାର୍ଟ ରହିଲା, ଏ ଜାଗାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାଦରେ ଆଘାତ ଲାଗିପାରେ, ଦେଖି ଚାହିଁ ଚାଲିବେ। ପାଦରେ କଣ୍ଟା ବା କିଛି ଭାରି ଜିନିଷ ଗୋଡ଼ରେ ପଡ଼ିପାରେ। ପାଦ ତଳର ଚପଲ ପିନ୍ଧିବେ, ଖାଲି ପାଦରେ ଯିବେନି କୁଆଡ଼େ। ଗାଡ଼ି ଧୀରେ ଚଲାଇବେ, ନିଶା ଦ୍ରବ୍ୟ କିଛି ନେବେନି। ଲଭ୍ ଲାଇଫ୍ରେ ଡାଉଟ୍ ବହୁତ ଆସିବ, ଲଭ୍ ଲାଇଫ୍ରେ ଟେନସନ୍, ଝଗଡ଼ା ବଢ଼ିବ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଶିକ୍ଷାରେ ବାଧା ଆସିବ, ମିଟିଂ ଠିକ୍ ଭାବରେ ହେବନି, କାର୍ଯ୍ୟକ୍ଷେତ୍ରରେ ପ୍ରୋବ୍ଲେମ୍ ଦେଖାଦେବ, ଡିଷ୍ଟର୍ବ ରହିବେ ଆଜି ଆପଣ। ସିଚୁଏସନ୍ ଭଲ ନାହିଁ, ବହୁତ କେୟାରଫୁଲ୍ ରହିବେ। ସବୁ ଜିନିଷକୁ ହାତେ ମାପି ଚାଖଣ୍ଡେ ଚାଲି କାର୍ଯ୍ୟ କରିବେ। ଧୋକାର ସମ୍ଭାବନା, ବ୍ଲେମ୍ର ସମ୍ଭାବନା, ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।